ମାଙ୍କ ପୀଠରେ ପାଳିତ ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ମା ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ଓଡ଼ିଆ ନବବର୍ଷ, ମାଙ୍କ ପୀଠରେ ଗହଳି ଚହଳି ଲାଗି ରହିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଭକ୍ତଙ୍କର ସୁଅ ଛୁଟିଛି ମାଙ୍କର ଆଶିଷ ଲାଭ କରିବା ପାଇଁ। ତେବେ ଆମ ସହିତ ଅଛନ୍ତି ଭକ୍ତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଯଦି କହିବା ମାଙ୍କର ମହିମା ଅନେକ ରହିଛି, ମାଙ୍କର ମହିମା ବିଷୟରେ ଯଦି ଆମେ କହିବା, କ'ଣ କହିବେ ସେ ନେଇକି?
ଜୟ ମା ତାରିଣୀ, ଘଟଗାଁ ତାରିଣୀ, କେନ୍ଦୁଝରର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ। ଆଜି ମା ତାରିଣୀ ପୀଠ ଚଳଚଞ୍ଚଳ, ମାଆଙ୍କର ଚୈତି ପର୍ବ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ବୈଶାଖ ମାସର ଆରମ୍ଭ, ଗୋଟେ ପଟେ ଚୈତ୍ର ମାସର ଶେଷାର୍ଦ୍ଧ। ଦୀର୍ଘ 7 ଦିନ ଧରି ଏ ଚୈତି ପର୍ବ ପାଳନ କରାହେଉଛି ମାଆଙ୍କ ପୀଠରେ। ଏହି ଚୈତି ପର୍ବରେ ମୁଖ୍ୟ ଆକର୍ଷଣ ରହୁଛି ଆମର ପ୍ରବଚନ, ପାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ମାଆଙ୍କର ଧାଡ଼ି ଦର୍ଶନ। ଯେଉଁ ଭକ୍ତମାନେ ମାଆଙ୍କ ନିକଟକୁ ଆଜି ଆସିଛନ୍ତି, ମାଆଙ୍କର ଆଶୀର୍ବାଦ ନେବା ପାଇଁ ଆସିଛନ୍ତି, ତାର ପଣତ କାନିରେ ବାନ୍ଧିବା ପାଇଁ ଆସିଛନ୍ତି, ମାଆଙ୍କର ବ୍ୟବସ୍ଥାକୁ ଦେଖିବା ପାଇଁ ଆସିଛନ୍ତି, ବାସ୍ତବିକ ହୃଦୟସ୍ପର୍ଶୀ। ମା ସମସ୍ତ ଭକ୍ତକୁ ଆଜି ନିମନ୍ତ୍ରଣ କରିଛନ୍ତି ଏହି ଚୈତି ପର୍ବରେ ଏଠିକି ଆସିବା ପାଇଁ, ମାଆଙ୍କ ପୀଠକୁ ଆସିବା ପାଇଁ। ସତରେ ମାଆଙ୍କର ଦର୍ଶନ ହେଉଛି କେତେ ସୁନ୍ଦର, କେତେ ହୃଦୟସ୍ପର୍ଶୀ ଏ ମାଆଙ୍କର ଦର୍ଶନ। ଯଦି ଯେଉଁ ଭକ୍ତ ଦୂରରେ ଥାଉ ବା ପାଖରେ ଥାଉ, ମା ସମସ୍ତଙ୍କ ପାଇଁ ଗ୍ରହଣୀୟ, ସମସ୍ତଙ୍କୁ ସେ ଆଶୀର୍ବାଦ କରନ୍ତି। ସମସ୍ତଙ୍କ ପାଇଁ ମା ଜଗତର ମା, ଏ ଘଟଗାଁ ତାରିଣୀ ମା, ଏ ଶକ୍ତିପୀଠର ମା, ମା ମା ଏ ଘଟଗାଁ ତାରିଣୀ ମା, ଜଗତର ମା।